ପ୍ରତି ପଞ୍ଚାୟତ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ, ଓଭରହେଡ୍ ଟାଙ୍କି, ସୋଲାର ନଳକୂପ ସହ ବିଭିନ୍ନ ପ୍ରକଳ୍ପ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଉପାନ୍ତ ଅଞ୍ଚଳରେ ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହୋଇ ନାଳ ପାଣି ବ୍ୟବହାର କରୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ଅନ୍ତର୍ଗତ କୁସୁମଝରିଆ ପାରା ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 25ରୁ 30 ପରିବାର ଦୀର୍ଘ ବର୍ଷ ହେଲା ବସବାସ କରି ଆସୁଛନ୍ତି। କିନ୍ତୁ ଶୁଦ୍ଧ ପାନୀୟ ଜଳ ଟିକେ ପାଇବା ଏମାନଙ୍କ ପାଇଁ ସାତ ସପନ।
ତମର ନା?
ନେହେରୁଲାଲ ରାଉତ।
ଘର କୋଉଠି?
ଘର ନୂଆପଡ଼ା।
ତମର ଅଭିଯୋଗ କ'ଣ ଅଛି?
ହୁଁ?
ତମର ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି, ଏଠିରେ ପାଣି ନାହିଁ, ନଳ ନାହିଁ, ନାଳ ପାଣି ପିଉଛୁ, ଛୋଟକା ପାଣି ପିଉଛୁ। ଏଠି ଯିବୁ ବୋଲେ 1.5 କିଲୋମିଟର ହେଉଛି, ଏ ଆଡ଼େ ଯିବୁ ବୋଲେ 1.5 କିଲୋମିଟର ହେଉଛି। ଦରକାର କିଏ ସରକାର ଶୁଣୁନି। ହଜାରେ ସରକାର ଗଲେନି, ହଜାରେ ସରପଞ୍ଚ ଗଲେନି, ହଜାରେ ମେମ୍ବର ଗଲେନି। କୋଉ ସରକାର ଆମକେ ସରକାର ଲୋକ ନୁହେଁ କେ ଆମକୁ ନଳକୂଆ ଦଉନି କି?
ଏବେ କୋଉଠୁ ପାଣି ପିଉଛ?
ଝଡ଼ଗା ନାଳ।
ଆମର ନଳକୂଅ ନାହିଁ ବୋଲି କାହାକୁ?
ବାର କହିଲୁ ନା ହୋ, ଲେକି ଜଣେଇ ଯେ ସରପଞ୍ଚ ତ କହୁଛୁ। ଗୋଟେ ସରପଞ୍ଚ ତ କାଲକେ ଆଣିଦେବି କହୁଥିଲା, ଆମ ଉଶ୍ରୀ ସରପଞ୍ଚ, ସେ ତ ଆଣି ପାରିଲାନି। ସରକାରকে ଅନୁରୋଧ କରୁଛି, ଗୋଟେ ନଳକୂଆ ଦେଲେ ଭଲ ହୁଅନ୍ତା ବୋଲିକି ମୋର ଆଶା।
ତମର ନା?
ନେହେରୁଲାଲ ରାଉତ।
ଘର କୋଉଠି?
ଘର ନୂଆପଡ଼ା।
ତମର ଅଭିଯୋଗ କ'ଣ ଅଛି?
ହୁଁ?
ତମର ଅଭିଯୋଗ କ'ଣ?
ଆମର ଅଭିଯୋଗ ହେଉଛି, ଏଠିରେ ପାଣି ନାହିଁ, ନଳ ନାହିଁ, ନାଳ ପାଣି ପିଉଛୁ, ଛୋଟକା ପାଣି ପିଉଛୁ। ଏଠି ଯିବୁ ବୋଲେ 1.5 କିଲୋମିଟର ହେଉଛି, ଏ ଆଡ଼େ ଯିବୁ ବୋଲେ 1.5 କିଲୋମିଟର ହେଉଛି। ଦରକାର କିଏ ସରକାର ଶୁଣୁନି। ହଜାରେ ସରକାର ଗଲେନି, ହଜାରେ ସରପଞ୍ଚ ଗଲେନି, ହଜାରେ ମେମ୍ବର ଗଲେନି। କୋଉ ସରକାର ଆମକେ ସରକାର ଲୋକ ନୁହେଁ କେ ଆମକୁ ନଳକୂଆ ଦଉନି କି?
ଏବେ କୋଉଠୁ ପାଣି ପିଉଛ?
ଝଡ଼ଗା ନାଳ।
ଆମର ନଳକୂଅ ନାହିଁ ବୋଲି କାହାକୁ?
ବାର କହିଲୁ ନା ହୋ, ଲେକି ଜଣେଇ ଯେ ସରପଞ୍ଚ ତ କହୁଛୁ। ଗୋଟେ ସରପଞ୍ଚ ତ କାଲକେ ଆଣିଦେବି କହୁଥିଲା, ଆମ ଉଶ୍ରୀ ସରପଞ୍ଚ, ସେ ତ ଆଣି ପାରିଲାନି। ସରକାରକେ ଅନୁରୋଧ କରୁଛି, ଗୋଟେ ନଳକୂଆ ଦେଲେ ଭଲ ହୁଅନ୍ତା ବୋଲିକି ମୋର ଆଶା।
ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଯେମିତି ସେମିତି ନାଳ ପାଣିରେ ଗାଧୁଆ ପାଧୁଆ କରୁଥିବା ବେଳେ ପିଇବା ପାଣି ଟିକେ ପାଇବାକୁ ହେଲେ 1 କିଲୋମିଟର ନୂଆପାରା ଓ ଅନ୍ୟପଟେ 1 କିଲୋମିଟର ଧଉଡାଙ୍ଗରିକୁ ଯିବାକୁ ପଡ଼ିଥାଏ।
ତମର ନା?
ମୋର ନାମିକା।
ଘର କୋଉଠି?
ଘର ଏଠି।
କୋଉ ଗାଁ?
ନୂଆପଡ଼ା।
ତମର ଅଭିଯୋଗ କ'ଣ ରହିଛି?
ଆମର ଅସୁବିଧା ପାଣି, ଆମର ଅସୁବିଧା। କେତେ ସରପଞ୍ଚ ଗଲା, କେତେ ମେମ୍ବର ଗଲା, ଭୋଟ ପାଇଁ ଆସିବେ, ବୁଆ ବୁଆ ମା ମା, ଆଜି ନଳ ଦେବି, କାଲି କାଇ ଦେବି, କାଲି କାଇ ଦେବି, କିଛି ଦେବ ନାହିଁ। ସେ ଭୋଟ ସାରିଗଲେ ସେ ପୁଛବା ଲୋକ ନି, ପଚାରବା ଲୋକ ନି।
ଏବେ ପାଣି କୋଉଠୁ ପିଉଛ?
ଏବେ ପାଣି ଓଡ଼ାର ପାଣି ପିଉଛୁ, ନାଲର ପାଣି ପିଉଛୁ, ଢୋଳଗାର ପାଣି ପିଉଛୁ। ଖାଁସି ଧରୁଛେ, ଜର ଆନୁଛେ, ମୁଡ ବାଥା ଦଉଛି।
ତମର ପାଖରେ ନଳକୂଅ କିଛି ନାହିଁ?
କିଛି ନାହିଁ। ସେ ଗୋଟେ 2 କିଲୋମିଟର ଗଲେ ସେ ଧରା ଭଟା ମିଲୁଛେ ପାଣି, ସେ ବସ୍ତିରେ ନୂଆପଡ଼ା ଗଲେ ମିଲୁଛେ ପାଣି, ଆମର ଏଠି ପାଣି ନି।
କାହାକୁ କହିଥିଲ ଆମର ନଳକୂଅ ନାହିଁ ବୋଲିକିରି?
ଆମେ ସମସ୍ତେ ଲୋକ କହୁଛୁ।
କ'ଣ କହୁଛନ୍ତି?
କ'ଣ, ଆଜି ଦେମୁ କାଲି ଦେମୁ, ଆଜି ଦେମୁ କାଲି ଦେମୁ। ସେମାନେ ମରି ମରି ଯେଉଁଛତ କଲେ ଆମକେ କେବେ ଦେବେ ନାହିଁ।
ତ ଏବେ କୋଉଠୁ ପାଣି ପିଉଛ?
ଏବେ ଆମେ ନାଲର ପାଣି ପିଉଛୁ। ଆରି ଖରା ମାସେ ଗୋଟେ ଆଦେ ଥର ସେ ଧରା ଭଟାକେ ଯାଏସୁ ପାଣି ଆଣି।
ଧରାପଟା ଏଠୁ କେତେ ଦୂର?
ଗୋଟେ 1.5 କିଲୋମିଟର ହଉଛି।
ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କୁ ମଧ୍ୟ ଗୁହାରି କରିଛନ୍ତି। ହେଲେ ନେତାଙ୍କ ପ୍ରତିଶ୍ରୁତି ନାମକୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଜଣାଇବାରୁ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଦେବେନ୍ଦ୍ର ପ୍ରସାଦ ବଳ, ବିଡ଼ିଓ ରାଇଘର।
ସାର୍, ଯେଉଁ କୁସୁମଝରିଆ ପାରାରେ ପାଣି ଅସୁବିଧା ଅଛି, ବିଷୟରେ କ'ଣ କହିବେ?
ଟିମନପୁର ଗ୍ରାମ ପଞ୍ଚାୟତର କୁସୁମଝରିବା ଗାଁରେ ଯେଉଁ ପାଣି ଅସୁବିଧା ଅଛି, ଏବେ ମୋ ଇଏକୁ ଆସିଲା। ମୁଁ ଆମର RWSS ଜେଇଙ୍କୁ ପଠେଇଛି ତାକୁ ରିପୋର୍ଟ ଦେବା ପାଇଁ। କନସର୍ନ ପିଓଙ୍କୁ ବି ମଧ୍ୟ ଏବେ ଫୋନ୍ କଲି ଯେ ସିଏ ମୋତେ ଆସି ରିପୋର୍ଟ ଦେବେ। ଯଦି ଆମର 150 ପପୁଲେସନ୍ ଥାଏ କିମ୍ବା ରିକ୍ୱାରମେଣ୍ଟ ଥାଏ ଆମର ଟ୍ୟୁବୱେଲ୍ ହେବାର, ତେଣୁ ଆମେ ଅତି ଶୀଘ୍ର ସେଠି ଆମେ ଗୋଟେ ଟ୍ୟୁବୱେଲ୍ ଖୋଳିଦେବୁ। ନାଇଁ ଯଦି କିଛି ସେଠି ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ ଥାଏ ଏବଂ ତା ରିପେୟାରିଂ ଦରକାର ପଡ଼ୁଥାଏ, ଆମେ ସେଇଟା ବି ମଧ୍ୟ କରିଦେବୁ।
ସର୍ବପ୍ରତି ଆମେ କୁସୁମଝରିପାରେ ଯାହା ବି ଆମର ଖାଇବା ପାଣିର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ୟୁସନ୍ କରିବାରେ, ସଲ୍ଭ କରିବାରେ ଆମେ ପଦକ୍ଷେପ ନେବୁ।
ସାର୍, ଆପଣଙ୍କ ପରିଚୟ?
ଦେବେନ୍ଦ୍ର ପ୍ରସାଦ ବଳ, ବିଡ଼ିଓ, ରାଇଘର।
ସାର୍, ଯେଉଁ କୁସୁମଝରିଆ ପାରାରେ ପାଣି ଅସୁବିଧା ଅଛି, ବିଷୟରେ କ'ଣ କହିବେ?
ଟିମନପୁର ଗ୍ରାମ ପଞ୍ଚାୟତର କୁସୁମଝରିବା ଗାଁରେ ଯେଉଁ ପାଣି ଅସୁବିଧା ଅଛି, ଏବେ ମୋ ଇଏକୁ ଆସିଲା। ମୁଁ ଆମର RWSS ଜେଇଙ୍କୁ ପଠେଇଛି ତାକୁ ରିପୋର୍ଟ ଦେବା ପାଇଁ। କନସର୍ନ ପିଓଙ୍କୁ ବି ମଧ୍ୟ ଏବେ ଫୋନ୍ କଲି ଯେ ସିଏ ମୋତେ ଆସି ରିପୋର୍ଟ ଦେବେ। ଯଦି ଆମର 150 ପପୁଲେସନ୍ ଥାଏ କିମ୍ବା ରିକ୍ୱାରମେଣ୍ଟ ଥାଏ ଆମର ଟ୍ୟୁବୱେଲ୍ ହେବାର, ତେଣୁ ଆମେ ଅତି ଶୀଘ୍ର ସେଠି ଆମେ ଗୋଟେ ଟ୍ୟୁବୱେଲ୍ ଖୋଳିଦେବୁ। ନାଇଁ ଯଦି କିଛି ସେଠି ଏକ୍ଜିଷ୍ଟିଂ ଟ୍ୟୁବୱେଲ୍ ଥାଏ ଏବଂ ତା ରିପେୟାରିଂ ଦରକାର ପଡ଼ୁଥାଏ, ଆମେ ସେଇଟା ବି ମଧ୍ୟ କରିଦେବୁ। ସର୍ବପ୍ରତି ଆମେ କୁସୁମଝରିପାରେ ଯାହା ବି ଆମର ଖାଇବା ପାଣିର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ୟୁସନ୍ କରିବାରେ, ସଲ୍ଭ କରିବାରେ ଆମେ ପଦକ୍ଷେପ ନେବୁ।
ତେବେ ଦେଖିବାକୁ ବାକି ରହିଲା କେବେ କୁସୁମଝରିଆ ପାରାର ଗ୍ରାମବାସୀ ଶୁଦ୍ଧ ପାନୀୟ ଜଳ ଟିକେ ପାଉଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।